Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ କ୍ଲାସ୍ 9ର ଚାପ୍ଟର 7ରେ ଯେଉଁଟା ରହୁଛି କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ସ ଉପରେ ଆଧାରିତ ଆମେ କିଛି ଆକ୍ଟିଭିଟି ସଲ୍ଭ କରିବୁ। ଦେଖନ୍ତୁ, ଏ ଆକ୍ଟିଭିଟି କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି ଯେ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ପ୍ରଥମେ ଦୟାକରି ସେ ଭିଡ଼ିଓକୁ ଦେଖନ୍ତୁ। ତାପରେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍କୁ କିପରି ପ୍ଲୁରାଲ୍ କରାଯାଏ, ତା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛି। ପ୍ରଥମେ ଆପଣମାନେ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ତାପରେ ଯଦି ଆକ୍ଟିଭିଟି କରିବେ, ଆପଣଙ୍କର ଯେଉଁ ଡାଉଟ୍ଟା ଭିଡ଼ିଓରେ ଥିବ, ସେ ଡାଉଟ୍ଟା କ୍ଲିୟର ହୋଇପାରିବ। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 7। ଆକ୍ଟିଭିଟି 7ରେ ଲେଖାଯାଇଛି, "Below you find a list of uncountable nouns. Arrange them under their appropriate heads. One has been written under each head for you." ତଳେ କିଛି ଅନକାଉଣ୍ଟେବୁଲ୍ ନାଉନ୍ର ଲିଷ୍ଟ ଦିଆଯାଇଛି। ଆମେ ସେ ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ଆପ୍ରୋପ୍ରିଏଟ୍ ହେଡ଼୍ରେ ଆମେ ତାକୁ ଆରେଞ୍ଜ କରିବୁ। ଓକେ, ସେ ହେଡ଼୍ ଗୁଡ଼ାକ କ'ଣ କ'ଣ ଅଛି? ଗୋଟେ ହେଡ଼୍ ହେଲା ଅନକାଉଣ୍ଟେବୁଲ୍ ନାଉନ୍ର ମେଟେରିଆଲ୍, ଗୋଟେ ହେଲା human feeling, human activities, human quality. ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ କେଉଁ କେଉଁ ନାଉନ୍କୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ରୂପେ ଆମେ ୟୁଜ୍ କରିବୁ। ଓକେ, ସେ ଭିଡ଼ିଓରେ ସବୁ ମୁଁ ଡିଟେଲ୍ସ କହିଛି। ଆପଣମାନେ ସେ ଭିଡ଼ିଓ ଦେଖି ଯାଆନ୍ତୁ, ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇଯିବ। ଆପଣମାନେ ବହୁତ ଇଜିଲି ଏ ନାଉନ୍ ଗୁଡ଼ିକୁ ବାଛିକି ଆପଣ ଏ ବକ୍ସରେ ଲେଖିପାରିବେ। ଓକେ, ଦେଖନ୍ତୁ ଏଠି କ'ଣ ଲେଖାଯାଇଛି। ଏଠି ଲେଖାଯାଇଛି courage, wood, coal, anger, gold, rice, happiness, bravery, joy, cotton, steel, cloth, water, sleep, respect, tea, soap, pride, travel, cruelty, sleep, honesty, iron, beauty, kindness. ତାମାନେ ଏଇ ଯେଉଁ ନାଉନ୍ ସବୁ ଲେଖାଯାଇଛି, ଏସବୁ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଇଏ ଅନକାଉଣ୍ଟେବୁଲ୍ ନାଉନ୍ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛି, ଆମେ ସେଇ କ୍ୟାଟେଗୋରୀରେ ଲେଖିବୁ। ଦେଖନ୍ତୁ, କରେଜ୍। କରେଜ୍ ମାନେ ହେଉଛି ସାହସ। ସାହସ ଏଇଟା ହେଉଛି ହ୍ୟୁମାନ୍ କ୍ୱାଲିଟି। ତାମାନେ ଏଠି ଆସିବ ଆମର ହ୍ୟୁମାନ୍ କ୍ୱାଲିଟିରେ। ତାପରେ ଉଡ୍। ଉଡ୍ ହେଉଛି ଗୋଟେ ମେଟେରିଆଲ୍, ତାମାନେ ଏଇଟା ମେଟେରିଆଲରେ ଆସିବ। କୋଲ୍, ଏଇଟା ହେଉଛି ଗୋଟେ, କୋଲ୍ ମାନେ ହେଉଛି କୋଇଲା, ଏଇଟା ଗୋଟେ ମେଟେରିଆଲ୍, ଏଠି ଆସିବ ମେଟେରିଆଲରେ। ଏଙ୍ଗାର। ଏଙ୍ଗାର ମାନେ କ୍ରୋଧ, ରାଗ। ଏଇଟା ଗୋଟେ ହ୍ୟୁମାନ୍ କ୍ୱାଲିଟି। ଯେହେତୁ ଏଇଟା ଗୋଟେ ହ୍ୟୁମାନ୍ କ୍ୱାଲିଟି, ଏଠି ଆସିବ ଏଠି, ଏଇଟା ଆସିବ ଏଠିକି। ତାପରେ ଗୋଲ୍ଡ, ଏଇଟା ଗୋଟେ ମେଟେରିଆଲ୍। ଯେହେତୁ ଏଇଟା ଗୋଟେ ମେଟେରିଆଲ୍, ତାହେଲେ ଆସିବ ମେଟେରିଆଲରେ। ଏଇଟା ରାଇସ୍, ଏଇଟା ଗୋଟେ ମେଟେରିଆଲ୍, ଏଠି ଆସିବ ଏ ମେଟେରିଆଲ୍ କଲମରେ। ହ୍ୟାପିନେସ୍, ଏଇଟା ହେଉଛି ଗୋଟେ ହ୍ୟୁମାନ୍ ଫିଲିଂଟା। ମୁଁ ଆଗରୁ କହିଥିଲି ଯେ ହ୍ୟୁମାନ୍ ଫିଲିଂ ଆଉ ହ୍ୟୁମାନ୍ କ୍ୱାଲିଟି ମଧ୍ୟରେ ଡିଫରେନ୍ସ ରହୁଛି। ଏଇ ଯେଉଁ ଫିଲିଙ୍ଗସଟା କିଛି ସମୟ ପାଇଁ ଆସେ, ତାପରେ ସେଟା ଉଭେଇଯିବ। କିନ୍ତୁ ହ୍ୟୁମାନ୍ କ୍ୱାଲିଟିଟା ଏଇଟା ମାନବ ପାଖରେ, ମନୁଷ୍ୟ ପାଖରେ ଏଇଟା ବହୁତ ସମୟ ଧରି ରହିଥିବ। ଓକେ, ଏଇ ଯେଉଁ ହ୍ୟାପିନେସଟା, ଖୁସି କିଛି ସମୟ ପାଇଁ ଆସେ, ତାପରେ ସେଟା ଚାଲିଯାଏ। ଓକେ, ତାମାନେ ଏଇଟା ହେଉଛି ହ୍ୟୁମାନ୍ ଫିଲିଂ। ଓକେ, ତେଣୁ ଏ ହ୍ୟାପିନେସ୍କୁ ମୁଁ ଆଣିବି ହ୍ୟୁମାନ୍ ଫିଲିଙ୍ଗସରେ। ବ୍ରେଭେରୀ, ବାହାଦୁରୀ, ସାହସ। ଓକେ, ଏଇଟା ଗୋଟେ କ୍ୱାଲିଟି। ଯେହେତୁ ଏଇଟା ଗୋଟେ କ୍ୱାଲିଟି, ଏଇଟା ଆସିବ ହ୍ୟୁମାନ୍ କ୍ୱାଲିଟିରେ। ଏ ଜୟ, ଏଇଟା ହେଉଛି ହ୍ୟୁମାନ୍ ଫିଲିଙ୍ଗସ୍, କାହିଁକି ନା ଏଇଟା କିଛି ସମୟ ପାଇଁ ରହିବ, ତାପରେ ଚାଲିଯିବ। ତାପରେ କଟନ୍। କଟନ୍ ହେଉଛି ଗୋଟେ ମେଟେରିଆଲ୍, ଏଇଟା ଆସିବ ଏ ମେଟେରିଆଲରେ। ଷ୍ଟିଲ୍, ଏଇଟା ଗୋଟେ ମେଟେରିଆଲ୍, ଏଠି ଆସିବ ମେଟେରିଆଲରେ। ତାପରେ କ୍ଲଥ୍, ଏଇଟା ଗୋଟେ ମେଟେରିଆଲ୍, ଏଇଟା ଆସିବ ମେଟେରିଆଲରେ। ୱାଟର, ଏଇଟା ମେଟେରିଆଲ୍। ସ୍ଲିପ୍, ଏଇଟା ହେଉଛି ସ୍ଲିପ୍, ଏଇଟା ହେଉଛି ହ୍ୟୁମାନ୍ ଆକ୍ଟିଭିଟି। ଓକେ, ତେଣୁ ଏଇଟା ଆସିବ ହ୍ୟୁମାନ୍ ଆକ୍ଟିଭିଟି କଲମରେ। ରେସ୍ପେକ୍ଟ, ଏଇଟା ସମ୍ମାନ ଦେବା କାର୍ଯ୍ୟ, ଏଇଟା ଗୋଟେ ହ୍ୟୁମାନ୍ ଆକ୍ଟିଭିଟି, ତେଣୁ ଏଇଟା ଲେଖାଯିବ ହ୍ୟୁମାନ୍ ଆକ୍ଟିଭିଟିରେ। ଟି, ଏଇଟା ହେଉଛି ଗୋଟେ ମେଟେରିଆଲ୍, ଏଇଟା ଲେଖାଯିବ ମେଟେରିଆଲ୍ କଲମରେ। ସୋପ୍, ଏଇଟା ଗୋଟେ ମେଟେରିଆଲ୍, ଏଠି ଆସିବ ଏ କଲମରେ। ପ୍ରାଇଡ୍, ଗର୍ବ, ଏଟା ବି ମନୁଷ୍ୟ ପାଖରେ ପ୍ରାୟ ସମୟ ରହିଥାଏ। ଏଇଟା ଗୋଟେ ହ୍ୟୁମାନ୍ କ୍ୱାଲିଟି, ଏଠି ଆସିବ ପ୍ରାଇଡ୍। ଓକେ, ଟ୍ରାଭେଲ୍, ଭ୍ରମଣ, ଏଇଟା ଗୋଟେ ହ୍ୟୁମାନ୍ ଆକ୍ଟିଭିଟି, ଏଠି ଆସିବ ଏ କଲମରେ। କ୍ରୁଏଲ୍ଟି, ନିଷ୍ଠୁରତା, ଏଇଟା ଗୋଟେ ହ୍ୟୁମାନ୍ କ୍ୱାଲିଟି, ଏଠି ଆସିବ, ଏଇଟା ଆସିବ ଏଇଠି। ସ୍ଲିପ୍, ଏଇଟା ଗୋଟେ ହ୍ୟୁମାନ୍ ଆକ୍ଟିଭିଟି, ଏଇଟା ଆସିବ ହ୍ୟୁମାନ୍ ଆକ୍ଟିଭିଟିରେ। ଅନେଷ୍ଟି, ସାଧୁତା, ଏଇଟା ଗୋଟେ ହ୍ୟୁମାନ୍ କ୍ୱାଲିଟି। ଯେହେତୁ ଏଇଟା ହ୍ୟୁମାନ୍ କ୍ୱାଲିଟି, ଏଇଟା ଲେଖାଯିବ ଏ କଲମରେ। ଆଇରନ୍, ଏଇଟା ଗୋଟେ ମେଟେରିଆଲ୍, ଏଇଟା ଲେଖାଯିବ ଏଠିକି। ବିୟୁଟି, ସୁନ୍ଦରତା, ଏଇଟା ଗୋଟେ ହ୍ୟୁମାନ୍ କ୍ୱାଲିଟି। ଓକେ, ଯେହେତୁ ଏଇଟା ହ୍ୟୁମାନ୍ କ୍ୱାଲିଟି, ଏଇଟା ଆସିବ ଆମର ଏ କଲମରେ। କାଇଣ୍ଡନେସ୍, ଏଇଟା ବି ଗୋଟେ ହ୍ୟୁମାନ୍ କ୍ୱାଲିଟି, ଏଇଟା ଲେଖାଯିବ ହ୍ୟୁମାନ୍ କ୍ୱାଲିଟିଜ୍ରେ। ତାପରେ ଆମେ କରିବୁ ଆକ୍ଟିଭିଟି 8। ଦେଖନ୍ତୁ, ଆକ୍ଟିଭିଟି 8ରେ ଲେଖାଯାଇଛି କ୍ୱାଣ୍ଟିଫାଇଂ ଦ ଅନକାଉଣ୍ଟେବୁଲ୍।
ମୁଁ ଏଠି ଆଉ ଥରେ କହିଦେଉଛି ଯେ ଅନକାଉଣ୍ଟେବୁଲ୍ କାଉଣ୍ଟେବୁଲ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ପ୍ରଥମେ ଏ ଆକ୍ଟିଭିଟି ପୂର୍ବରୁ ସେ ଭିଡ଼ିଓକୁ ଦେଖନ୍ତୁ। ଓକେ, ଏଠି ଲେଖା ହେଇଛି, "Read the dialogue between two friends in a restaurant and see how they are using some uncountable nouns as countable at times." ଦେଖନ୍ତୁ, ଏଠି ସେ କହୁଛି ରେଷ୍ଟୁରାଣ୍ଟରେ ଦୁଇଟା ସାଙ୍ଗ ଅଛନ୍ତି, ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଛନ୍ତି। ଏଠି କିଛି ଅନକାଉଣ୍ଟେବୁଲ୍ ନାଉନ୍ ଦିଆଯାଇଛି, କେମିତି ସେମାନେ ଦେଖନ୍ତୁ ତାକୁ କାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ କରୁଛନ୍ତି ଏଠି ଲେଖାଯାଇଛି। ଆପଣମାନେ ଜାଣିଥିବେ, ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ଗଣି ୱାନ୍ ଟୁ କରି ଗଣିପାରିବୁ ନାହିଁ, ତା ପୂର୍ବରେ ଆମେ ଏ ଏନ୍ ବସେଇ ପାରିବୁ ନାହିଁ। ଓକେ, ମେନି, ଫ୍ୟୁ ଏସବୁ ଲେଖିପାରିବୁ ନାହିଁ। ଯଦି ଆମେ ଅନକାଉଣ୍ଟେବୁଲ୍ ନାଉନ୍କୁ କାଉଣ୍ଟେବୁଲ୍ ନାଉନ୍ରେ ପରିଣତ କରିବାକୁ ଚାହୁଁଛୁ, କନଭର୍ଟ କରିବାକୁ ଚାହୁଁଛୁ, ତାହେଲେ ଆମେ କ'ଣ କରିବୁ ନା କିଛି କ୍ୱାଲିଫାଇଂ ୟୁନିଟ୍ସ ଅଛି, କିଛି କ୍ୱାଲିଫାଇଂ ଫ୍ରେଜ୍ ଅଛି। ଆମେ ସେଇ ଫ୍ରେଜ୍ଟା ବା ସେଇ ୟୁନିଟ୍ଟା ଆମେ ସେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଲଗେଇବୁ, ଫଳରେ ସେ ଅନକାଉଣ୍ଟେବୁଲ୍ ନାଉନ୍ଟା କାଉଣ୍ଟେବୁଲ୍ ନାଉନ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫ୍ରେଣ୍ଡ କଥାବାର୍ତ୍ତା କରୁଛନ୍ତି ରେଷ୍ଟୁରାଣ୍ଟରେ, କେମିତି ସେମାନେ ଅନକାଉଣ୍ଟେବୁଲ୍ ନାଉନ୍କୁ କାଉଣ୍ଟେବୁଲ୍ ନାଉନ୍ରେ ୟୁଜ୍ କରୁଛନ୍ତି। ଦେଖନ୍ତୁ, ରୋଜି କହୁଛି, "Would you like to have tea or coffee?" Rosie ପଚାରୁଛି କାହାକୁ? ତା ସାଙ୍ଗ ଜୁଲିକୁ, ତୁମେ ଟି କଫି କ'ଣ ନେବାକୁ ପସନ୍ଦ କରିବ? ଜୁଲି କହୁଛି, "କଫି ରେଦର", ବରଂ ମୁଁ କଫି ନେବାକୁ ପସନ୍ଦ କରିବି। ଓକେ, ଦେଖନ୍ତୁ, ଏଠି ଟି ଆଉ କଫି ପୂର୍ବରେ କିଛି ଲାଗିନାହିଁ, ଫଳରେ ଏଇଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ରୋଜି କହୁଛି କାହାକୁ ନା ହୋଟେଲ ବୟକୁ ସେ କହୁଛି, କ'ଣ କହୁଛି? "Bring a tea and one coffee." ଗୋଟେ ଟି ଆଉ ୱାନ୍ କଫି ନେଇକି ଆସ। ତାମାନେ ଦେଖନ୍ତୁ, ଏ ଟି ହେଲା ମୋର ଅନକାଉଣ୍ଟେବୁଲ୍ ନାଉନ୍। ଏଠି ଟି ପୂର୍ବରେ ଏ ଲାଗିଛି। ଯଦି ଏ ଟି ପୂର୍ବରେ ଏ ଲାଗିଛି, ତାମାନେ ଏ ଟି ମାନେ ହେଉଛି ଏ କପ୍ ଅଫ୍ ଟିକୁ ସେ ବୁଝାଉଛି। ଯଦି ଏଟା କପ୍ ଅଫ୍ ଟିକୁ ବୁଝାଉଛି, ତାହେଲେ ଏଟା ହେଇଗଲା ମୋର କାଉଣ୍ଟେବୁଲ୍। ଥିଲା ମୋର ଅନକାଉଣ୍ଟେବୁଲ୍। ଏବେ ଯେଉଁ ରୋଜି ତାକୁ କହିଲା ଯେ ମୋ ପାଇଁ ଗୋଟେ ଟି, ଗୋଟେ କଫି ଆଣ, ତାମାନେ ଏ ଟି ଆଉ କଫିକୁ ଏ କାଉଣ୍ଟେବୁଲ୍ ସେନ୍ସରେ ୟୁଜ୍ କରାଯାଇଛି, a tea, one coffee. Both the friends sip tea and coffee respectively. ତାପରେ ରୋଜି କହୁଛି, "Julie, will you like to have a chocolate now?" ଜୁଲି, ଏବେ ତୁମେ ଗୋଟେ ଚକୋଲେଟ୍ ନେବ କି? ଦେଖନ୍ତୁ, ଚକୋଲେଟ୍ଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଏବେ ସେ ପଚାରିଛି, ତୁମେ ଗୋଟେ ଚକୋଲେଟ୍ ନେବ କି? ତାମାନେ ଗୋଟେ ଚକୋଲେଟ୍ ନେବ କି, ଏ ଚକୋଲେଟ୍ ଲେଖାଯାଇଛି, ତାମାନେ ଏଇଟା ହେଉଛି ଚକୋଲେଟ୍ର କାଉଣ୍ଟେବୁଲ୍ ନାଉନ୍। ଆପଣମାନେ ଜାଣିଥିବେ, ଚକୋଲେଟ୍ ହେଉଛି ଅନକାଉଣ୍ଟେବୁଲ୍। ଯଦି ଆମେ ଚକୋଲେଟ୍କୁ କାଉଣ୍ଟେବୁଲ୍ କରିବୁ, ତା ପୂର୍ବରେ ଗୋଟେ କ୍ୱାଲିଫାଇଂ ଫ୍ରେଜ୍ ଲାଗେ, ଏ ବାର୍ ଅଫ୍। ତାମାନେ ଚକୋଲେଟ୍ ଏଟା ଆସିବ ଏ ବାର୍ ଅଫ୍ ଚକୋଲେଟ୍। କିନ୍ତୁ ଏଠି ଲେଖା ହେଇଛି ଏ। ଏଠି ଏ ମାନେ ହେଉଛି ଏ ବାର୍ ଅଫ୍ ଚକୋଲେଟ୍ ବିଷୟରେ ସେ କହୁଛି। ଜୁଲି କହୁଛି, "I have never liked chocolate." ମୁଁ କେବେ ଚକୋଲେଟ୍କୁ ପସନ୍ଦ କରିନାହିଁ। ରୋଜି କହୁଛି, "How about ice cream?" ମାନେ ଉପରେ ସେନ୍ସରୁ ସେ କହୁଛି, କ'ଣ ତୁମେ ଆଇସ୍କ୍ରିମ୍ ଖାଇବାକୁ କିପରି ମାନେ ଭଲ ପାଇବ? ଦେଖନ୍ତୁ, ଏଇ ଯେଉଁ ଆଇସ୍କ୍ରିମ୍ ଲେଖାଯାଇଛି, ଆଇସ୍କ୍ରିମ୍ଟା ପୁରା ମାସ୍କୁ ବୁଝାଉଛି, ତାମାନେ ସେ ଅନକାଉଣ୍ଟେବୁଲ୍ କେସ୍ରେ ୟୁଜ୍ କରାଯାଇଛି। ଓକେ, ଏଠି କହୁଛି ଜୁଲି, "ନୋ thanks", ନା ମୁଁ ଖାଇବି ନାହିଁ। "You can buy an ice cream for yourself." ତୁମେ ନିଜ ପାଇଁ ଗୋଟେ ଆଇସ୍କ୍ରିମ୍ କିଣିପାରିବ। ଏଇ ଯେଉଁ ଏନ୍ ଆଇସ୍କ୍ରିମ୍ ଲେଖାଯାଇଛି, ଏଇଟା ଏନ୍ ଆଇସ୍କ୍ରିମ୍ଟା ଗୋଟେ କାଉଣ୍ଟେବୁଲ୍ ସେନ୍ସକୁ ବୁଝାଉଛି। ଇଏ ଖାଲି ଆଇସ୍କ୍ରିମ୍ ଥିଲା, ଏଇଟା ଅନକାଉଣ୍ଟେବୁଲ୍। ଏଠି ହେଲା ଏନ୍ ଆଇସ୍କ୍ରିମ୍, ଏଇଟା ହେଉଛି countable. "I don't like ice cream after coffee." Coffee ପରେ ମୁଁ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଉ ନାହିଁ। ରୋଜି କହୁଛି, "Fine, let's leave then." ଠିକ୍ ଅଛି, ତାପରେ ଚାଲ ଯିବା। ଓକେ, ଏଠି ଦେଖନ୍ତୁ, ଲେଖା ହେଇଛି, "Tea, coffee, ice cream, chocolate are uncountable nouns." ଏଇ ଯେଉଁ ଉପରେ ପ୍ୟାସେଜରେ ସେ ଲେଖିଥିଲା tea, coffee, ice cream, chocolates ଏସବୁ ହେଉଛି uncountable noun, but Rosie and Julie have sometimes used them as countable nouns. କିନ୍ତୁ ଜୁଲି ଆଉ ରୋଜି ସେମାନେ କ'ଣ କରୁଛନ୍ତି ନା ସେମାନେ ବେଳେବେଳେ ସେମାନେ କାଉଣ୍ଟେବୁଲ୍ ରୂପେ ତାକୁ ୟୁଜ୍ କରୁଛନ୍ତି। କେମିତି ନା ଲେଖିଲେ a tea, one coffee, a chocolate, an ice cream. ଏ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଚକୋଲେଟ୍, ଆଇସ୍କ୍ରିମ୍, କଫି ଏସବୁ ଅନକାଉଣ୍ଟେବୁଲ୍, ୟା ପୂର୍ବରେ ଏ, ୱାନ୍, ଟୁ ଏସବୁ ଲାଗେ ନାହିଁ। ଯଦି ଆମେ ତାକୁ କାଉଣ୍ଟେବୁଲ୍ କରିବୁ, ତାହେଲେ ତା ପୂର୍ବରେ ଆମେ କିଛି କ୍ୱାଲିଫାଇଂ ଫ୍ରେଜ୍ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏଠି କ୍ୱାଲିଫାଇଂ ଫ୍ରେଜ୍ ନ ଲେଖିକି ଏଠି ଲେଖାଯାଇଛି a, one, a chocolate, an ice cream. Okay, ତାମାନେ ଏଠି ଲେଖୁଛି, "Can you say why does a tea mean a cup of tea?" କ'ଣ ଗୋଟେ ଟି ମାନେ ଏ କପ୍ ଅଫ୍ ଟିକୁ ବୁଝାଏ? Discuss in pairs and try to get the answers and write them below. ଏବେ ତୁମେ କାମ କର, ଗୋଟେ ଯୋଡ଼ା ଯୋଡ଼ା ହେଇକି ତୁମେ ବସିକି ସବୁ ଡିସ୍କସ୍ କର ଯେ ଏ ଟି ମାନେ ଯାହା, ଏ କପ୍ ଅଫ୍ ଟି ମାନେ ସେଇଆ କି? ହଁ, ଏ ଟି ମାନେ ହେଉଛି ଇକ୍ୱାଲ୍ ଟୁ ଲେଖୁଛି a cup of tea. A tea ମାନେ ଯାହା, ଏ କପ୍ ଅଫ୍ ଟି ମାନେ ସେଇଆ। ୱାନ୍ କଫି ମାନେ ଯାହା, ଏ କପ୍ ଅଫ୍ କଫି ମାନେ ସେଇଆ। ଏ ଚକୋଲେଟ୍ ମାନେ ଯାହା, ଏ ବାର୍ ଅଫ୍ ଚକୋଲେଟ୍ ମାନେ ସେଇଆ।
ଆନ୍ ଆଇସ୍କ୍ରିମ୍ ମାନେ ଯାହା, ଏ ପିସ୍ ଅଫ୍ ଆଇସ୍କ୍ରିମ୍ ମାନେ ସେଇଆ। ଓକେ, ତାମାନେ one coffee, a cup of coffee, a chocolate, a bar of chocolate, an ice cream, a piece of ice cream, ଏସବୁ ହେଉଛି ଆମର କାଉଣ୍ଟେବୁଲ୍ ନାଉନ୍କୁ ବୁଝାଉଛି। ୟା ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇପାରିବ। ତାପରେ ଆମେ କରିବୁ ଆକ୍ଟିଭିଟି 9। ଦେଖନ୍ତୁ, ଆକ୍ଟିଭିଟି 9ରେ ଲେଖାଯାଇଛି, "Sometime some uncountable things are sold or packed in certain units or measurement." ଏଠି କହୁଛି, ବେଳେବେଳେ କ'ଣ ହୁଏ ନା କେତେକ ଅନକାଉଣ୍ଟେବୁଲ୍ ଜିନିଷ ଅଛି ଯାହାକୁ ବିକ୍ରି କରାଯାଏ। କେଉଁଥିରେ ନା ସର୍ଟନ୍ ୟୁନିଟ୍ସରେ ଅର୍ ମେଜରମେଣ୍ଟରେ। We can use these uncountable as a countable by putting names of these units or measurement before them. ଆମେ ସେହି uncountable ନାଉନ୍କୁ କାଉଣ୍ଟେବୁଲ୍ ନାଉନ୍ରେ ପ୍ରକାଶ କରିପାରିବୁ କେତେବେଳେ ନା ତା ପୂର୍ବରେ ଆମେ ସେହି ୟୁନିଟ୍କୁ ଲଗାଇଲା ପରେ। Okay, match the following uncountables with the qualifying phrase they go with and write them in the column marked countables. ତାପରେ ବର୍ତ୍ତମାନ ଆମେ ଦେଖିବୁ ଯେ ତଳେ କିଛି ଅନକାଉଣ୍ଟେବୁଲ୍ ନାଉନ୍ ଲେଖାଯାଇଛି। ସେଇ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ କିଛି ଆମେ କ୍ୱାଲିଫାଇଂ ଫ୍ରେଜ୍ ଲେଖିବୁ। ଯେଉଁ କ୍ୱାଲିଫାଇଂ ଫ୍ରେଜ୍ ଲେଖିଲା ପରେ ସେ ଅନକାଉଣ୍ଟେବୁଲ୍ ନାଉନ୍ଟି ଆମର କାଉଣ୍ଟେବୁଲ୍ ନାଉନ୍ରେ କନଭର୍ଟ ହେଇଯିବ। ଓକେ, ତଳେ କିଛି କଲମ ଦିଆଯାଇଛି, ଆମେ ସେଇ କଲମରେ ତାକୁ ଲେଖିବୁ। ଓକେ, ଦେଖନ୍ତୁ, ଲେଖାଯାଇଛି କ୍ୱାଲିଫାଇଂ ୟୁନିଟ୍ସ, ଅନକାଉଣ୍ଟେବୁଲ୍ସ, କାଉଣ୍ଟେବୁଲ୍ସ। ତାମାନେ ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ାକ କ'ଣ କ'ଣ ସବୁ ରହିଛି ନା ଗୋଟେ ରହିଛି ସୋପ୍, ଗୋଟେ ମିଲ୍କ, ଗୋଟେ ଆଇସ୍, ଗୋଟେ ହ୍ୱିଟ୍, ଗୋଟେ ୱାଟର, ଗୋଟେ ଜାମ୍, ଗୋଟେ ଆଡ଼ଭାଇସ୍, ଗୋଟେ ପେପର। ତାମାନେ ଏଇ ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ରହିଲା, ଆମେ ତାକୁ କ'ଣ କରିବୁ ନା କାଉଣ୍ଟେବୁଲ୍ କରିବୁ। କାଉଣ୍ଟେବୁଲ୍ କେମିତି କରିବୁ ନା ତା ପୂର୍ବରେ ଆମେ କିଛି କ୍ୱାଲିଫାଇଂ ଫ୍ରେଜ୍ ଦେବୁ। ସେ କ୍ୱାଲିଫାଇଂ ଫ୍ରେଜ୍ କେଉଁଠି ଅଛି ନା ତା ପୂର୍ବରେ ଲେଖାଯାଇଛି। କ'ଣ ସବୁ ଲେଖାଯାଇଛି? କ୍ୱାଲିଫାଇଂ ୟୁନିଟ୍ସରେ ଲେଖାଯାଇଛି a glass of, a piece of, a sheet of, a bar of, a block of, a tin of, a grain of, a bottle of. ଯଦି ଆମେ ଏଇ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ଏଇ ଫ୍ରେଜ୍କୁ ଲଗେଇଦେବୁ, ତାହେଲେ ଏ ଅନକାଉଣ୍ଟେବୁଲ୍ ନାଉନ୍ଟି ଆମର କାଉଣ୍ଟେବୁଲ୍ ହେଇଯିବ। ଓକେ, ଯେମିତି ଦେଖନ୍ତୁ, ଲେଖା ହେଇଛି ସୋପ୍, ସାବୁନ। ଏ ସୋପ୍ ପୂର୍ବରେ ଆମେ ଲଗେଇବୁ କ'ଣ? ଏ ବାର ଅଫ୍ ସୋପ୍। ତା ଏ ବାର ଅଫ୍ ଲାଗିଲା ପରେ ଏଟା ହେଲା କାଉଣ୍ଟେବୁଲ୍। ସେମିତି ମିଲ୍କ। ଏ ମିଲ୍କ ପୂର୍ବରେ କେଉଁ କ୍ୱାଲିଫାଇଂ ୟୁନିଟ୍ ମୁଁ ଲଗେଇବି? ଦେଖନ୍ତୁ, ଯଦି ମୁଁ ଏ ମିଲ୍କ ପୂର୍ବରେ ଲଗେଇଦିଏ ଏ ଗ୍ଲାସ୍ ଅଫ୍ ମିଲ୍କ, ଏଟା ହେଇଯିବ ମୋର କାଉଣ୍ଟେବୁଲ୍। ନଚେତ୍ ମୁଁ ଲଗେଇଦିଏ ଏ ବୋଟଲ୍ ଅଫ୍ ମିଲ୍କ, ତାହେଲେ ଏଟା ହେଇଯିବ ଆମର କାଉଣ୍ଟେବୁଲ୍। ଆଇସ୍, ଇଏ ଆଇସ୍ ହେଉଛି ଅନକାଉଣ୍ଟେବୁଲ୍। ଆଇସ୍ ପୂର୍ବରେ ମୁଁ ଲଗେଇବି ଏ ବ୍ଲକ୍ ଅଫ୍ ଆଇସ୍, ଏଟା ହେଇଯିବ ମୋର କାଉଣ୍ଟେବୁଲ୍। ହ୍ୱିଟ୍, ହ୍ୱିଟ୍ ମାନେ ଗହମ। ମୁଁ ୟା ପୂର୍ବରୁ ଲଗେଇବି ଏ ଗ୍ରେନ୍ ଅଫ୍, ତାହେଲେ ଏଟା ଲେଖାଯିବ ଏ ଗ୍ରେନ୍ ଅଫ୍ ହ୍ୱିଟ୍, ଏଟା ଆସିବ କାଉଣ୍ଟେବୁଲ୍। ୱାଟର, ସେମିତି ୱାଟରକୁ ମୁଁ ଲେଖିବି ଏ ଗ୍ଲାସ୍ ଅଫ୍ ୱାଟର କିମ୍ବା ଏ ବୋଟଲ୍ ଅଫ୍ ୱାଟର, ତାହେଲେ ଏଟା ଆସିବ ମୋର କାଉଣ୍ଟେବୁଲ୍। ତାପରେ ଅଛି ଜାମ୍। ଏ ଜାମ୍ ପୂର୍ବରେ ଲେଖାଯିବ ଏ ଟିନ୍ ଅଫ୍ ଜାମ୍, ତାହେଲେ ଏଟା ଆସିବ ମୋର କାଉଣ୍ଟେବୁଲ୍। ଆଡ଼ଭାଇସ୍, ଆଡ଼ଭାଇସ୍ରେ ମୁଁ ଲେଖିବି ଏ ପିସ୍ ଅଫ୍ ଆଡ଼ଭାଇସ୍, ତାହେଲେ ଏଟା ଆସିବ ମୋର କାଉଣ୍ଟେବୁଲ୍। ଏ ପେପର, ଏ ପେପର ପୂର୍ବରେ ଆସିବ a sheet of. A sheet of ହେଲେ ଏ ସିଟ୍ ଅଫ୍ ପେପର, ଏଟା ହେଇଯିବ ମୋର କାଉଣ୍ଟେବୁଲ୍। ତାପରେ ଆମେ କରିବୁ ଆକ୍ଟିଭିଟି 10। ଦେଖନ୍ତୁ, ଆକ୍ଟିଭିଟି 10ରେ ଲେଖାଯାଇଛି, "Read the dialogue between a mother and her daughter given below." ତଳେ ମା ଆଉ ଝିଅ ଭିତରେ ଗୋଟେ ଡାଇଲଗ୍ ଦିଆଯାଇଛି, କଥାବାର୍ତ୍ତା ଦିଆଯାଇଛି। You will find some error in their use of countable and uncountable nouns. ତାଙ୍କର କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ସରେ କିଛି ଏରର୍ ରହୁଛି, ଭୁଲ ରହୁଛି। ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା, ଖୋଜିକି ବାହାର କରିବା। Identify the wrong ones and write their correct form. ଆମେ ସେଇ ରଙ୍ଗ ୱାନ୍ସକୁ ଆଇଡେଣ୍ଟିଫାଏ କରିବୁ, ଚିହ୍ନଟ କରିବୁ ଏବଂ ତାକୁ ଆମେ କରେକ୍ଟ ଫର୍ମରେ ଲେଖିବୁ। ଓକେ, ମଦର କହୁଛି, "Rita, today is Sunday." Rita, ଆଜି ସଣ୍ଡେ ଅଛି। You have to do a work for me. ତୁମକୁ ମୋ ପାଇଁ କିଛି କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ୱାର୍କ ଲେଖାଯାଇଛି, ଏ ୱାର୍କ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଆମେ ଜାଣିଛୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମର ଏ ବସେ ନାହିଁ। ଆମେ ଅନକାଉଣ୍ଟେବୁଲ୍ କେସ୍କୁ କିଛି ବୁଝେଇବା ପାଇଁ କିଛି ସେନ୍ସ ଆସିଲେ ଆମେ କ'ଣ କରିବୁ ନା ଆମେ ସମ୍ ଲେଖିପାରିବୁ, ସମ୍ ୱାର୍କ, ତୁମକୁ ମୋ ପାଇଁ କିଛି କାମ କରିବାକୁ ପଡ଼ିବ। ନଚେତ୍ ଆମେ ଲେଖିବୁ a piece of work. You have to do a piece of work for me. ତୁମକୁ ମୋ ପାଇଁ କିଛି ଖଣ୍ଡେ କାମ କରିବାକୁ ପଡ଼ିବ। ରୀତା କହୁଛି, "What is it, mother?" ମା, ଏଇଟା କ'ଣ ସବୁ ଅଛି? ମଦର କହୁଛନ୍ତି, "You have to clean the furnitures." ତୁମକୁ ଫର୍ଣ୍ଣିଚର ଗୁଡ଼ାକ ସଫା କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଫର୍ଣ୍ଣିଚର୍ସ, ଓକେ, ଏଇ ଯେଉଁ ଫର୍ଣ୍ଣିଚର୍ସ ଲେଖା ହେଇଛି, ଏଇଟା ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଇଏ ଫର୍ଣ୍ଣିଚର୍ସ ଅନକାଉଣ୍ଟେବୁଲ୍ ନାଉନ୍ ହେଲେ ଏଇଟା ପ୍ଲୁରାଲରେ ୟୁଜ୍ ହୁଏ ନାହିଁ। ଯଦି ଏଇଟା ପ୍ଲୁରାଲରେ ୟୁଜ୍ ହୁଏ ନାହିଁ, ତାହେଲେ ଏଇଟା କ'ଣ ଲେଖାଯିବ? You have to clean the furniture. Okay, ଏଇଟା ଫର୍ଣ୍ଣିଚର୍ସ ହେବନି, ଫର୍ଣ୍ଣିଚର। ରୀତା କହୁଛି, But mother, I have to go to gymnastic class in the morning. କିନ୍ତୁ ମା, ମୋତେ ସକାଳେ ଜିମ୍ନାଷ୍ଟିକ୍ କ୍ଲାସ୍ ଯିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଜିମ୍ନାଷ୍ଟିକ୍ କ୍ଲାସ୍ ଏଟା ହେଉଛି ଗୋଟେ ଆକ୍ଟିଭିଟି ବୁଝାଉଛି। ଯେହେତୁ ଗୋଟେ ଆକ୍ଟିଭିଟି ବୁଝାଉଛି, ଏଟା ହେଲା ଅନକାଉଣ୍ଟେବୁଲ୍ ନାଉନ୍। ଜିମ୍ନାଷ୍ଟିକ୍ ନୁହେଁ, ଏଟା ହେବ ଜିମ୍ନାଷ୍ଟିକ୍ସ କ୍ଲାସ୍। ଏଟା CS ଲାଗିବ। ଓକେ, ଏଟା ହେଇଯିବ gymnastics class in the morning. Besides, I have many homeworks to do. ତା ଛଡ଼ା ବହୁତ ଗୁଡ଼ାକ ହୋମୱାର୍କ ମୋତେ କରିବାକୁ ପଡ଼ିବ। ଏଇ ଯେଉଁ ମେନି ହୋମୱାର୍କସ୍ ଟୁ do, ଏଇ ଯେଉଁ ହୋମୱାର୍କସ୍ ଲେଖା ହେଇଛି, ଏଟା ଯେହେତୁ ଏଟା ଅନକାଉଣ୍ଟେବୁଲ୍, ୟା ପୂର୍ବରେ ଅଧିକ ପାଇଁ ଆମେ ଲେଖିବୁ ଏ ଲଟ୍ ଅଫ୍। ତାହେଲେ ଏଇ ଯେଉଁ ମେନି ହୋମୱାର୍କସ୍ ଥିଲା, ଏଟା ହେଇଯିବ a lot of homework. I have a lot of homework to do. ତାପରେ କହୁଛି, Mathematics are very difficult for me, you know. ତୁମେ ଜାଣିଛ, ମ୍ୟାଥମେଟିକ୍ସ ମୋ ପାଇଁ କଷ୍ଟଦାୟକ ଅଛି। ଦେଖନ୍ତୁ, ମ୍ୟାଥମେଟିକ୍ସ ଏଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, କାହିଁକିନା ଏଟା ହେଉଛି ସବଜେକ୍ଟ ଅଫ୍ ଲର୍ଣ୍ଣିଂ ବୁଝାଉଛି। ଯେହେତୁ ଏଟା ସବଜେକ୍ଟ ବୁଝାଉଛି, ଏଟା ମ୍ୟାଥମେଟିକ୍ସ ହେବ। ଯେହେତୁ ଏଟା ମ୍ୟାଥମେଟିକ୍ସ, ଏସ୍ ଥାଇକି ଆମେ ୟାକୁ ଭାବିବୁ ସିଙ୍ଗୁଲାର। ଯଦି ଆମେ ୟାକୁ ସିଙ୍ଗୁଲାର ବୋଲି ବିଚାର କରିବୁ, ତାହେଲେ ଭାର୍ବ ନେବୁ ସିଙ୍ଗୁଲାର। ତାହେଲେ ଭାର୍ବ ସିଙ୍ଗୁଲାର ନେଲେ ଏଠି ଆର୍ ଅଛି, ଏଟା ଆସିବ ଇଜ୍। ତାହେଲେ ଏଟା ଆସିବ mathematics is very difficult for me. You know I need times to complete that. ତୁମେ ଜାଣିଛ, ମୁଁ ତାକୁ କମ୍ପ୍ଲିଟ୍ କରିବାକୁ ସମୟ ଦରକାର କରେ। ତାମାନେ I need Times, A Times ହେଉଛି ମୋର ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ନାଉନ୍ଟା ପ୍ଲୁରାଲ୍ ସେନ୍ସରେ ଆସେ ନାହିଁ, ତାକୁ ସିଙ୍ଗୁଲାର ସେନ୍ସରେ ୟୁଜ୍ କରାଯାଏ। ଯେହେତୁ ଟାଇମ୍ସ ଲେଖାଯାଇଛି, ଏଟା ହେବ time. I need time to complete that. Mother କହୁଛି, Okay, first finish all the works you have. ଠିକ୍ ଅଛି, ପ୍ରଥମେ ଯାହା ତୁମର କାମ ଅଛି ତାକୁ ସାରିଦିଅ। ଏ ଲେଖା ହେଇଛି ୱାର୍କସ୍। ଏ ୱାର୍କସ୍ ହେଉଛି ଅନକାଉଣ୍ଟେବୁଲ୍। ଇଏ ୱାର୍କ ହେଉଛି ଅନକାଉଣ୍ଟେବୁଲ୍। ଇଏ ଅନକାଉଣ୍ଟେବୁଲ୍ ନାଉନ୍ରେ ଆମର ଏସ୍ ଲାଗେ ନାହିଁ, ତେଣୁ ଏଟା ହେବ ୱାର୍କ। ଏଟା ହେଇଯିବ first finish all the work you have. You can do the cleanings in the afternoon. You can do the cleanings afternoon. ଏ ଯେଉଁ କ୍ଲିନିଂ ଲେଖା ହେଇଛି ଅନକାଉଣ୍ଟେବୁଲ୍, ଏଟା କ୍ଲିନିଂସ୍ ହେବନି, ଏଟା କ୍ଲିନିଂ ହେବ। ତାହେଲେ ଏ ସେଣ୍ଟେନ୍ସଟା ହେଇଯିବ you can do the cleaning in the afternoon. Rita କହୁଛି, Thank you mother. ଧନ୍ୟବାଦ ମା। ଇନ୍ the afternoon, ତାପରେ ସନ୍ଧ୍ୟାରେ ସେ କିଛି କାମ କରିବ। ରୀତା କହୁଛି, I have a good news for you mother. ମା, ତୁମ ପାଇଁ ଗୋଟେ ଭଲ ଖବର ଅଛି। ଏଇ ଯେଉଁ ଲେଖା ହେଇଛି ଏ ଗୁଡ୍ ନ୍ୟୁଜ୍, ନ୍ୟୁଜ୍ ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍। ଏ ଗୁଡ୍ ନ୍ୟୁଜ୍କୁ ମୁଁ ଲେଖିପାରିବି a piece of good news, ନଚେତ୍ ମୁଁ ଲେଖିପାରିବି ସମ୍ ନ୍ୟୁଜ୍। ଓକେ, ତାହେଲେ ଏଇଟା ହେଇଯିବ I have a piece of good news for you mother, ନଚେତ୍ ଏଟା ହେବ I have some good news for you mother. I have finished my homeworks before time. ମୁଁ ସମୟ ପୂର୍ବରୁ ମୁଁ ମୋ ହୋମୱାର୍କକୁ ସାରିଦେଇଛି। I have finished my homeworks. ଏଇ ଯେଉଁ ହୋମୱାର୍କସ୍ ଲେଖା ହେଇଛି, ଏଟା ଭୁଲ ଅଛି, ଏଟା ଲେଖାଯିବ homework. Okay, before time. Can I clean the rooms now? କ'ଣ ବର୍ତ୍ତମାନ ମୁଁ ରୁମ୍ ଗୁଡ଼ିକୁ ସଫା କରିଦେବି? ଓକେ, ମଦର କହୁଛି, Oh yes, take a cloth and some waters. ଓ ଠିକ୍ ଅଛି, ତୁମେ କାମ କର, ଟେକ୍ ଏ କ୍ଲଥ୍। ଏଇ ଯେଉଁ ଟେକ୍ ଏ କ୍ଲଥ୍ ଲେଖାଯାଇଛି, ଏ କ୍ଲଥ୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଯଦି ଆମେ ୟାକୁ କାଉଣ୍ଟେବୁଲ୍ ସେନ୍ସରେ ୟୁଜ୍ କରିବୁ, ତୁମେ କାମ କର, ଗୋଟେ କପଡ଼ା ନେଇନିଅ ଆଉ କିଛି ପାଣି ନେଇଯାଅ। ଓକେ, ତାହେଲେ ଗୋଟେ କପଡ଼ା ହେଲେ a piece of cloth. Okay, and some waters, ଆଉ କିଛି ପାଣି ନେଇଯାଅ। ଏଇ ଯେଉଁ ସମ୍ ୱାଟର୍ସ ଲେଖାଯାଇଛି, ଏଟା ୱାଟର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ୱାଟର୍ସ ହେବନି, ଏଟା ହେବ water. Some water. Put some soaps or some detergent powders in it. Put some soaps, ଏଟା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ଏଟା ଏସ୍ ଲାଗିବ ନାହିଁ, ଏଟା ହେବ some soap and some detergent powders, ଏଟା ହେବ detergent powder. Okay, and gently clean the furnitures. ଏ ଯେଉଁ ଲେଖା ହେଇଛି ଜେଣ୍ଟଲି କ୍ଲିନ୍ ଦ ଫର୍ଣ୍ଣିଚର୍ସ, ଏଟା ଫର୍ଣ୍ଣିଚର୍ସ ହେବନି, ଫର୍ଣ୍ଣିଚର। ଆଣ୍ଡ କିଚେନ୍ ଇକ୍ୱିପମେଣ୍ଟସ୍, ଏଟା ହେବ କିଚେନ୍ ଇକ୍ୱିପମେଣ୍ଟ। ରୀତା କହୁଛି, Shall I also clean the things made of glasses? କ'ଣ ଗ୍ଲାସେସ୍ରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଇଛି ତାକୁ ମୁଁ ସଫା କରିଦେବି? ଏଇ ଯେଉଁ ଗ୍ଲାସେସ୍ ଲେଖାଯାଇଛି, ଏଟା ଗ୍ଲାସେସ୍ଟା ଭୁଲ ଅଛି, କାହିଁକି ନା ଇଏ ଗ୍ଲାସେସ୍ ମାନେ ହେଉଛି ଚଷମା, କିନ୍ତୁ ଗ୍ଲାସ୍ ମାନେ ହେଉଛି କାଚ। ତାମାନେ କାଚରେ ତିଆରି ହୋଇଥିବା ଜିନିଷ ଗୁଡ଼ିକୁ ମୁଁ କ'ଣ ସଫା କରିଦେବି? ଯେହେତୁ ଏଇଟା କାଚରେ ତିଆରି ଜିନିଷକୁ ବୁଝାଉଛି, ତାହେଲେ ଏଇଟା ଗ୍ଲାସେସ୍ ନୁହେଁ, ଏଟା ହେବ glass. Shall I also clean the things made of glass question mark. Mother କହୁଛି, No, clean things made of woods only. No, clean things, ସେଇ ଜିନିଷକୁ ସଫା କର, ମେଡ୍ ଅଫ୍ ଉଡ୍ସ ଓନ୍ଲି, ଯେଉଁଟା କାଠରେ ତିଆରି ହେଇଛି। ଏ ଯେଉଁ ଉଡ୍ସ ଲେଖାଯାଇଛି, ଏ ଉଡ୍ସ ମାନେ ହେଉଛି ଜଙ୍ଗଲ। ଏଠି ଏସ୍ କାଟିଦେଲେ ଏଟା ଲେଖାଯିବ ଉଡ୍, ଏଟା ହେଇଯିବ କାଠ। ତାମାନେ no, clean things made of wood only.
ଓକେ, ତା ମା କହୁଛନ୍ତି, କେବଳ କାଠ ଦ୍ୱାରା ତିଆରି ହେଇଥିବା ଜିନିଷକୁ ତୁମେ ସଫା କରିବ। ଓକେ, ରୀତା କହୁଛି, ଓକେ ମଦର, ଠିକ୍ ଅଛି ମା। ଓକେ, ଏହିପରି ଭାବରେ ମୁଁ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍କୁ ଆଧାର କରିକି ମୁଁ ଆକ୍ଟିଭିଟି ସଲ୍ଭ କଲି। ମୁଁ ଏଠି ଆଶା କରୁଛି ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର୍ ହେଇଯାଇଥିବ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ଲେଖି ମୋତେ ପଚାରି ପାରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ସେୟାର କରିବେ, ତାହେଲେ ଅନେକ ପିଲାମାନଙ୍କ ପାଖରେ ୟାର କଣ୍ଟେଣ୍ଟସ୍ ପହଞ୍ଚି ପାରିବ, ଫଳରେ ତାଙ୍କର ଥିବା ଡାଉଟ୍ କ୍ଲିୟର ହୋଇପାରିବ। Okay, thanks for watching.